ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଏଠି ଗୁଗୁଲୁ ବାହାରିଲାଣି ଯିବା ପାଇଁ ଅଙ୍ଗନବାଡ଼ି। ଆଉ ମୁଁ ତା ପାଇଁ ଟିକେ କ୍ଷୀର, ସେଥିରେ ଟିକେ ବର୍ନଭିଟା ପକେଇକି ପିଆଇ ଦେଉଛି, କାହିଁକିନା ସକାଳ ଟାଇମ୍ ତ ପିଲାକୁ କେବେ ବି ଖାଲି ପେଟରେ ଛାଡ଼ିବାକୁ ଇଚ୍ଛା ହେବନି। ଆଉ ସକାଳୁ ସକାଳୁ ସେ ଆଜି ଖାଇବାକୁ ବି କିଛି ମଙ୍ଗିଲାନି। ଆଉ ସେଥିପାଇଁକା ମୁଁ କହିଲି, ହଉ, କିଛି ଖାଇବୁନି ଯଦି ଟିକେ କ୍ଷୀର ପିଇଦେ। ସେଥିରେ ବି ତା'ର ବଦମାସି, ପିଇବିନି ପିଇବିନି ହଉକି, କିନ୍ତୁ ବୁଝେଇ ବୁଝେଇକି ତାକୁ ପିଆଇଦେଲି। ତ ସିଏ ଅଙ୍ଗନବାଡ଼ି ଗଲା। ତା ଯାଇସାରିଲା ପରେ ଆମେ ରୋଷେଇବାସ ମୁଁ କରିଦେଲି ପଖାଳ ଖାଇବା ପାଇଁ, କାହିଁକିନା କାଲି ଥିଲା ବୋଉଙ୍କର ଏକାଦଶୀ ଆଉ ଦିନ ଯାକ ଉପାସ ଥିଲା, ଖିଆ ପିଆ ଭଲରେ ହେଇନଥିଲା। ତେଣୁକରି ମୁଁ ସକାଳୁ ତ ପଖାଳ ଖାଇବାକୁ ଟିକେ ନିଶ୍ଚିନ୍ତ ଇଚ୍ଛା ହେବ ଓଷା ପରଦିନ। ତ ରୋଷେଇବାସ ସବୁ କରିଦେଲି। ଆଉ ସେ ଭିତରେ ପଳେଇ ଆସିଥିଲା ଗୁଗୁଲୁ, ଅଙ୍ଗନବାଡ଼ିରୁ ପଳେଇ ଆସିଥିଲା, କାହିଁକିନା ତ ଅଧଘଣ୍ଟା ଘଣ୍ଟାଟା ପାଇଁ ମାତ୍ର ଯାଉଛି, ବେଶୀ ସମୟ ନାହିଁ ସକାଳ ଟାଇମ୍ଟା। ଆଉ ସେତିକିବେଳେ ସେ ପଳେଇ ଆସିଥିଲା। ତ ଏଠି ବସି ପଡ଼ିଲୁ ତିନି ଜଣ ଯାକ ଖାଇବା ପାଇଁ ପଖାଳ। ଆଉ ତ ଓଷାଟା ଯେହେତୁ ପଖାଳ ଟିକେ ନ ଖାଇଲେ ତ ଜମା ବି ଭଲ ଲାଗିବନି, ପେଟ ଶାନ୍ତି ହେବନି। ତେଣୁକରି ବୋଉ ବି ନହେଲେ ସିଏ କେତେବେଳେ ପଖାଳ ଖାଆନ୍ତିନି, ତେଣୁକରି ସିଏ ବସି ପଡ଼ିଲା ପଖାଳ ଖାଇବା ପାଇଁ। ତ ଖିଆପିଆ ସରିଲା ପରେ ତ ଦ୍ୱିପହର ନିଦଟି ଗୋଟେ ଆଜି ପୁରା ପରଫେକ୍ଟ ନିଦଟି ଆଜି ହେଇଥିଲା, କାହିଁକିନା ଏବେ ଯେଉଁ ଭଳିଆ ଖରା ହେଲାଣି ଆଉ ସେଥିରେ ଟିକେ ପଖାଳ ଖାଇଦେଲା ମାନେ ନିଦ ତ ପୁରା ଗୋଡ଼େଇ ଆସୁଛି। ଆଉ ତ ଶୋଇକି ଉଠିଲା ପରେ ଗଛ ପତ୍ର ଏବେ ଖରା ହେଲାଣି ଯେହେତୁ, ତ ଗଛ ଗୁଡ଼ା ଶୁଖି ଯାଇଥିଲା। ତ ମୁଁ ଭାବିଲି ଗଛ ଟିକେ ପାଣି ଦେଇଦେବା। ତ ଝିଅ ପଳେଇ ଆସିଲା ମୋ ପଛେ ପଛେ, ମୁଁ ପାଣି ଦେବି, ମୁଁ ପାଣି ଦେବି ହେଇକି। ତ ଏଠି ମା ଝିଅ ଯାକ ଗଛରେ ପାଣି ଦେଇଦେବୁ। ବେଶୀ କିଛି ଗଛ ଲାଗିନି, ସେ କଖାରୁ, ଟମାଟୋ ଗୋଟେ ଗୋଟେ ସବୁ ଟିକେ ଟିକେ ହେଇଛି, ତ ସେଥିରେ ଟିକେ ପାଣି ଦିଆ ହେଇଯାଉଛି। ତ ସିଏ ମୋ ପଛରେ ଜିଦି କରି ପଳେଇ ଆସିଲା, ମାମା ମୁଁ ଦେବି, ମୁଁ ଦେବି କରିକି। ମୁଁ କହିଲି, ହଉ ଦିଏ। ଜିନିଷଟା ବି ଶିଖିଲେ ବହୁତ ଭଲ। ତେଣୁକରି ସିଏ ସବୁ ଫୁଲ ଗଛ ମାନଙ୍କରେ ଦେଉଛି ପାଣି ଏବେ। ତ ଚାଲନ୍ତୁ, ଆଉ କହି ରଖିବି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯିଏ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଗଛରେ ପାଣି ଦେଇକି ଆସିଲା ପରେ ମୁଁ ଧୂପ ଦେଇଦେଲି। ଧୂପ ଦେଇକି ଆସିଲା ପରେ ତାକୁ ଟିକେ ପଢ଼ିବା ପାଇଁ ଧରିକି ବସି ପଡ଼ିଲି। ଆଉ ଏବେ ତ ଯେହେତୁ ତାକୁ ଟିକେ ପଢ଼ା ଟିକେ ଦେଖିବାକୁ ପଡ଼ୁଛି ସନ୍ଧ୍ୟାବେଳ ଟାଇମ୍ରେ, ତ ବୁଲାବୁଲି ଖେଳା ଖେଳିରୁ ଟିକେ ଅଧଘଣ୍ଟା, କେତେବେଳେ ଘଣ୍ଟାଟେ, ଘଣ୍ଟାଟେ ତ ବେଶୀ ନାହିଁ, ମ୍ୟାକ୍ସିମମ୍ ଅଧଘଣ୍ଟା ସମୟ ସିଏ ମାନେ କନଷ୍ଟାଣ୍ଟଲି ବସିଲେ ତା'ର ସେଇଟା ବହୁତ ବଡ଼ କଥା, କାହିଁକିନା ବହୁତ ଟିକେ ସମୟ ସେ ବସିବାର ନାହିଁ ଗୋଟେ ଥୟରେ। ତ ସେ କହିଲା, ମାମା, ମୁଁ କୋଳରେ ବସିକି ପଢ଼ିବି। ଆରେ, ପାଠଟା ତଳେ ବସିକି ପଢ଼। ନା, ମୁଁ କୋଳରେ ବସିକି ପଢ଼ିବି। ମୁଁ କହିଲି, ହଉ ତାହେଲେ, ଛୋଟ ଛୁଆ ଅବୁଝା ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ଆସେ। ତ ସେ ଆଗ ପାଠ ତାପରେ ଲେଖିଦେଲା। ଲେଖି ସାରିଲା ପରେ ତାର ବୁକ୍ସ ଧରିକି ସବୁ ପିକ୍ଚର୍ ସବୁ ଦେଖୁଥାଏ, ମାମା ଏଇଟା କ'ଣ, ମାମା ସେଇଟା କ'ଣ, ତ ସବୁ ପଚାରୁଥାଏ ତାକୁ। ତ ମୁଁ ତାକୁ ସବୁ ଦେଖାଉଥାଏ କେଉଁଟା କେଉଁଟା ସବୁ ଇଏ କରିବୁ, ତ ତାକୁ ସବୁ ମାର୍କ କରିଦେଉଥାଏ କେଉଁଟା କେଉଁଟା। ବହୁତ ସାରା ଦେଇଛି ନା, ତ ଛୋଟ ଛୁଆ ଏତେ ଜିନିଷ ତ ମନେ ରଖିପାରିବନି। ତ ତାକୁ ମନେ ରଖିବା ପାଇଁ ଯେଉଁ ଜିନିଷଟା ଇଜି ହେବ, ତ ତେଣୁକରି ମୁଁ ସବୁ ସେଇଟା ମାର୍କ କରିଦେଉଥାଏ। ତାପରେ ତାକୁ ସେଇଟା ସବୁ ପ୍ରାକ୍ଟିସ୍ କରିଦେଲେ ସେ ବହୁତ ଜଲ୍ଦି ମନେ ରଖିଦେବ। ତ ଏଇଭଳିଆ ତାକୁ ଟିକେ ନ ଦେଖିଲେ ତ ହେଉନି।
Tiger, lion, giraffe, elephant, monkey.
Tiger, lion, giraffe, elephant,
ତାପରେ ସେତିକି ସେତିକି ମନେ। ଫ୍ରୁଟ୍ସ, ଭେଜିଟେବୁଲ୍ସ। ରହିଯା, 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 ରହିଯା। Pussy cat, pussy cat.
Pussy cat, pussy Pussy,
ସୁସି ନାହିଁ, ପୁସି। କୁ pussy.
Pussy, pussy, Cat, Pussy cat, where Have you been?
Pussy cat. Pussy cat. Where have you been? I have been to London
I have been to London
to look at the Queen.
To the Queen.
Pussy cat, pussy cat. Susi ପୁଣି କହିଲା pussy.
Pussy cat, Pussy cat, pussy cat.
What did you do?
What did you do?
I frightened
I was an
a little mouse under our chair.
Mouse Johnny, Johnny.
କହିଦେ Johnny.
Johnny, Johnny, yes papa. Eating sugar, not a papa. ତମେ ଏଇଟା କହୁନ।
ତମେ କହିସାର।
ତମେ ଏଇଟା କଲ।
ସେଟା ତମେ ପଢିପାରିବ।
ଏଇଟା ଆମେ କୁହ।
Once in the mouth of summer,
Johnny, Johnny, yes papa. ଆମେ କହୁନ।
Once in the month of summer, a thirsty crow was flying up and there in search of water. Suddenly he saw a pitcher with a very small amount of water. ଆଚ୍ଛା, ଆମର ଏଇଟା ଦେଖିବି ହେଲା ମନ୍ଥସ୍ ନେମ୍ କ'ଣ? ଜାନୁଆରୀ। ଶୁଣ, ଏଇଟା କହିସାର।
ନାଇଁ, ହାତୀ ଅଛି।
ହାତୀ ଦେଖିବା।
ଆମର।
ତ ତାପରେ ପଢ଼ାପଢ଼ି ସରିଲା ପରେ ହଜବେଣ୍ଡ ଆଣିକି ଆଇଲେ ଚିକେନ୍ ଚପ୍। ଆଉ ବହୁତ ଦିନ ହେଲାଣି ଖିଆ ହେଇନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚିକେନ୍ ଚପ୍ ତ ତାଙ୍କର ମୋର ବହୁତ ଫେଭରେଟ୍। ଝିଅ ତ ଏତେ ଖାଏନି, ସିଏ ତାର ଟିକେ ମନ ହେଲେ ସେଥିରେ ଖାଲି ପିଆଜ ଆଉ ସସ୍ ଟିକେ ସିଏ ଖାଇବ, ନହେଲେ କୌଣସି ଜିନିଷ ସିଏ ଖାଏନି। ଆଉ ଯେଉଁଠୁ ଆଣନ୍ତି ସେ ତ ବହୁତ ହିଁ ଟେଷ୍ଟି ବନାନ୍ତି। ଦେଖନ୍ତୁ, ସେ ଖାଲି ଚଟଣି ତାର ଟିକେ ଖାଇବ, ସସ୍ ଟିକେ ଖାଇବ, ଆଉ କିଛି ବି ଖାଇନି ସିଏ। ତ ଆମ ସେ ସିଏ ଖାଉ ନ ଖାଉ, ଆମ ଦୁଇ ଜଣଙ୍କର ତ ଖାଇବା ଚାଲିଛି। ତ ଆପଣମାନଙ୍କୁ କହିବି ଯେ ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନଟି ସୁଖମୟ ସବୁବେଳେ ରହିଥାଉ। ତ ଦେଖନ୍ତୁ, ସିଏ ପୁରା ଘପାଘପ ଖାଇବାରେ ବ୍ୟସ୍ତ। ମୁଁ ତାଙ୍କୁ ଅନେଇଛି, କ'ଣ ଏତେ ଜଲ୍ଦି ଜଲ୍ଦି ଖାଇଦେଉଛ ନା ଥଣ୍ଡା ହେଇଯିବ। ତ ଏମିତି ଆମ ଦୁଇ ଜଣଙ୍କର ନଟଖଟ ସେମିତି ଚାଲି ରହିଥାଏ।
କେତେ ସମୟ ଲାଗିବ?
ଏ ରବଟା କଣ ଚୁଚୁଛୁ?